ଅଡିଓ ଟେପ୍ର ଯାଞ୍ଚ ଚାଲିଛି ସତ, ହେଲେ ଯଦି ଏହି ଅଡିଓ କ୍ଲିପ୍ ସତ ପ୍ରମାଣିତ ହେଉଛି ତେବେ ବେଶ୍ ସାଂଘାତିକ। ଏସବୁ ଭିତରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ନୀରବତା ଓ ଯୁବତୀଙ୍କ ଯୌନ ଶୋଷଣ ଅଭିଯୋଗ କିନ୍ତୁ ସଭାପତିଙ୍କ ଭୂମିକାକୁ ହିଁ କାଠଗଡ଼ାକୁ ଟାଣୁଛି। ଯଦି ସଭାପତି କିଛି ଭୁଲ କରିନାହାନ୍ତି, ତେବେ ସ୍କୁଟି କିଣିବା ବିଷୟରେ ପରିବାର ଲୋକଙ୍କୁ ଅବଗତ କରିବାକୁ କାହିଁକି ବାରଣ କରୁଥିଲେ? ଜଣେ ମହିଳା କର୍ମଚାରୀଙ୍କ ବ୍ୟକ୍ତିଗତ ବ୍ୟାପାରରେ କାହିଁକି ହସ୍ତକ୍ଷେପ କରୁଛନ୍ତି ସଭାପତି? କେବଳ ଏତିକି ନୁହେଁ, ସଭାପତିଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ବି ପ୍ରଶ୍ନ ଉଠୁଛି। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ଆସୁଛି, ଯାହା ଏହି ପୁରା ଘଟଣାରେ ସଭାପତିଙ୍କ ଭୂମିକାକୁ ହିଁ କାଠଗଡ଼ାକୁ ଆଣୁଛି। କାହିଁକି କୋଅପରେଟିଭ ସୋସାଇଟିର ସଭାପତି ମହିଳାଙ୍କୁ ସ୍କୁଟି ଅଫର କରୁଥିଲେ? ଜଣେ କୋଅପରେଟିଭ ସୋସାଇଟିର ସଭାପତି ସେହି ସଂସ୍ଥାର ଜଣେ ମହିଳା କର୍ମଚାରୀଙ୍କୁ ସ୍କୁଟି ଅଫର କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଯୁବତୀ ମନା କରିବା ପରେ ବି କାହିଁକି ଗାଡ଼ି କିଣିବା ପାଇଁ ବାଧ୍ୟ କରୁଛନ୍ତି? ଇଏ ଯୁବତୀଙ୍କ ବ୍ୟକ୍ତିଗତ କଥା, ତାଙ୍କର ବ୍ୟକ୍ତିଗତ ଜୀବନର ଆକାଂକ୍ଷା ହୋଇପାରେ। ଯଦି ଯୁବତୀ ନିଜେ ସ୍କୁଟି କିଣିବାକୁ ଚାହୁଁନାହାନ୍ତି, କାହିଁକି, କେଉଁ ଉଦ୍ଦେଶ୍ୟରେ ଏଭଳି କଥା କହୁଥିଲେ ପ୍ରମୋଦ ସାହୁ? ସେ ପ୍ରଲୋଭିତ କରୁଥିଲେ ନା ପ୍ରରୋଚିତ କରୁଥିଲେ ଏବଂ ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା କି ନାହିଁ, ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯୁବତୀଙ୍କ ବାହାଘରକୁ ନେଇ କାହିଁକି ଦୁଃଖ ପ୍ରକାଶ କରୁଛନ୍ତି ପ୍ରମୋଦ ସାହୁ? ଯେତେବେଳେ ଅଡିଓ ଟେପ୍ର କଥା ଆସୁଛି, ସେତେବେଳେ ପ୍ରମୋଦ ସାହୁ କେମିତି ଯୁବତୀଙ୍କୁ କହୁଛନ୍ତି ଯେ ସେ ବାହା ହୋଇଗଲା ପରେ ତାଙ୍କ ମନ ଦୁଃଖ ହୋଇଯିବ? ଏ ଆଚରଣ ଏବଂ ଉଚ୍ଚାରଣର ଭିତିରି ଉଦ୍ଦେଶ୍ୟ କ'ଣ? ପ୍ରମୋଦଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ? କାହିଁକି ନା କେବଳ ପ୍ରମୋଦ ନୁହେଁ, ତାଙ୍କର କିଛି ସହଯୋଗୀଙ୍କ ନାଁ ବି ଯୁବତୀ ସାମ୍ନାକୁ ଆଣୁଛନ୍ତି। ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ? ଯୁବତୀଙ୍କ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ହେଉଛି, 6 ମାସ ଧରି କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? ଯଦି 6 ମାସ ତଳେ ଯୁବତୀଙ୍କ କହିବା କଥା ଯାହା ରହିଛି, ସେ ପୁଲିସ ନିକଟରେ ଫେରାଦ ହୋଇଥିଲେ, 6 ମାସ ପର୍ଯ୍ୟନ୍ତ କାହିଁକି ବିଳମ୍ବିତ ହୋଇଥିଲା ତଦନ୍ତ ପ୍ରକ୍ରିୟା? ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।